ତୃତୀୟ ନମୁନା ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛୁ ପିଲାମାନେ। +2 ଦ୍ୱିତୀୟ ବର୍ଷ ଶିକ୍ଷା ଏଜୁକେସନ୍ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ CHS class welcome କରୁଛି। ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ, 2021ର ପରୀକ୍ଷା ଢାଞ୍ଚା ଅନୁସାରେ ପ୍ରାକ୍ଟିସ୍ ସେଟ୍ 3 ମୁଁ ଆଲୋଚନା କରୁଛି। ଆଜି ଆଲୋଚନା କରିବା 2 ମାର୍କ ପ୍ରଶ୍ନ। ଯେଉଁ 2 ମାର୍କ ପ୍ରଶ୍ନ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ତ 2 ମାର୍କ ପ୍ରଶ୍ନ କେମିତି ଲେଖିବ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ଆଉ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିବ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଗୋଟିଏ ଲାଇକ୍ କରିଦିଅନ୍ତୁ ଆରମ୍ଭରୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଖ ବିଭାଗରେ ତୁମର 2 ମାର୍କ ପ୍ରଶ୍ନ ଆସିବ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? କୌଣସି ଏକ ଲବ୍ଧାଙ୍କ ବିତରଣର ମାଧ୍ୟମାନ, ଯଦି ମାଧ୍ୟମାନ 52.7 ଏବଂ ମଧ୍ୟମା ହୁଏ 51.3 ହେଲେ ସେଇ ବିତରଣର ଗରିଷ୍ଠକ ନିର୍ଣ୍ଣୟ କର। ତେଣୁ ମାଧ୍ୟମାନ ଦେଇଛି ଏବଂ ମଧ୍ୟମା ଦେଇଦେଇଛି। ତ ମାଧ୍ୟମାନ ଓ ମଧ୍ୟମା ଦେଇଛି, ଗରିଷ୍ଠ ନିର୍ଣ୍ଣୟ କେମିତି କରିବ? ସୂତ୍ର କେବଳ ପକାଇବ। ତ ଗରିଷ୍ଠ ନିର୍ଣ୍ଣୟ କରିବାର ସୂତ୍ର କ'ଣ ହେଲା? 3 ମାଧ୍ୟମା ଆଉ ମାଇନସ୍ 2 ମଧ୍ୟମାନ, 3 ମଧ୍ୟମା ମାଇନସ୍ 2 ମଧ୍ୟମାନ। ତେଣୁ କ'ଣ ହେବ? Is equal to 3 ଗୁଣନ ମଧ୍ୟମା କେତେ ଅଛି? ମଧ୍ୟମା 51.3 ଅଛି, ନାଇଁ କି? ତାପରେ ମାଇନସ୍ 2 ଗୁଣନ କେତେ ଅଛି? ଏଇ ଯେଉଁ ମାଧ୍ୟମାନ କେତେ ଅଛି? ମଧ୍ୟମାନ ଅଛି 52.7। ତେଣୁ 2 ଗୁଣନ 52.7 ସମାନ କେତେ ହେଲା? ତେଣୁ ମାଇନସ୍ କରିଦେଲେ, ଇଣ୍ଟୁ କରି ମାଇନସ୍ କରିଦେଲେ ହେଲା 48.5। ଏଇଭଳି ଭାବରେ ନିର୍ଣ୍ଣୟ କରିବ ଗରିଷ୍ଠକ, ନାଇଁ କି ପିଲାମାନେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡିପିଇପିର ପୁରା ନାମ କ'ଣ? ଡିପିଇପିର ପୁରା ନାମ କ'ଣ? ଡିପିଇପି ପିଲାମାନେ, ଏହା ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ଡିପିଇପିର ପୁରା ନାମ District Primary Education Programme, District Primary Education Programme, DPEP, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟାଳୟ। ଏହା ଆମ ରାଜ୍ୟରେ ପ୍ରଥମେ 5ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା। କେତୋଟି ଜିଲ୍ଲାରେ? 5ଟି ଜିଲ୍ଲାରେ। ପ୍ରଥମେ ଗଜପତି ଜିଲ୍ଲା, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ଢେଙ୍କାନାଳ, ନାଇଁ? ଯେଉଁଟାକି ଅବହେଳିତ ଜିଲ୍ଲା ଥିଲା, ସେ ଅବହେଳିତ ଜିଲ୍ଲା ଗୁଡ଼ିକରେ ପ୍ରଥମ କରି ଡିପିଇପି କାର୍ଯ୍ୟକାରୀ ହୋଇଥିଲା। ଟିକେ ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ କ'ଣ? ଜାତୀୟ ସଂହତି କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଜାତୀୟ ସଂହତି କ'ଣ? ଜାତୀୟ ସଂହତି ପ୍ରତିଷ୍ଠାରେ ପ୍ରତିବନ୍ଧକ ସାଜୁଥିବା ଦୁଇଟି ବାଧକର ନାମ ଲେଖ। ବାଧକ ମାନେ ପ୍ରତିବନ୍ଧକ, ଦୁଇଟି ପ୍ରତିବନ୍ଧକ। ତ ଜାତୀୟ ସଂହତି କ'ଣ? ସଂହତିର ଅର୍ଥ ହେଉଛି ଏକତା, ନାଇଁ କି ପିଲାମାନେ? ସଂହତିର ଏକ ହେଉଛି ଏକତା, ନାଇଁ? ସଂହତି ମାନେ ହେଉଛି ଏକତା। ଏଣୁ ଭାରତର ବିଭିନ୍ନତା ମଧ୍ୟରେ ଏକତା। ଆମେ କ'ଣ କରୁଛୁ? ଭାରତରେ ବହୁତ ଗୁଡ଼ିଏ ବିଭିନ୍ନତା ଅଛି, ଯେମିତିକି ଜାତିଗତ, ଧର୍ମଗତ, ସାମାଜିକ ବିଭିନ୍ନତା, ପର୍ବପର୍ବାଣୀଠୁ ଆରମ୍ଭ କରି ସବୁ ପ୍ରକାର ବିଭିନ୍ନତା ଅଛି। ତ ବିଭିନ୍ନତାକୁ ଏକତା କରିବା ହେଉଛି ପ୍ରଥମ ଲକ୍ଷ୍ୟ। ତ ବିଭିନ୍ନତାକୁ ଏକତା ମଧ୍ୟରେ ବାନ୍ଧିଦେବା ହେଉଛି ଜାତୀୟ ସଂହତି। ଆଉ ଜାତୀୟ ସଂହତି ପ୍ରତିଷ୍ଠାର ଦୁଇଟି ପ୍ରତିବନ୍ଧକ କ'ଣ ନା ଜାତୀୟ ଅଣା ମନୋଭାବ ବା ଜାତି ମନୋଭାବ, ମୋ ଜାତି ବଡ଼ ତମ ଜାତି ସାନ, ଏଇଟା। ଆଉ ଧର୍ମଗତ ବିରୋଧ, ଯେ ଧର୍ମଗତ ବିରୋଧ ଯେ ମୋ ଧର୍ମ ଭଲ ତମ ଧର୍ମ ଖରାପ, ଏଇଭଳି ଭାବରେ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅପଚୟ ଓ ଆବଦ୍ଧତା କହିଲେ କ'ଣ ବୁଝ? ଅପଚୟ ଓ ଆବଦ୍ଧତା କହିଲେ କ'ଣ ବୁଝ? ଅପଚୟ ଓ ଆବଦ୍ଧତା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଅଟେ, ନାଇଁ କି? ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ଯେଉଁଟାକି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଅଟେ। ଯଦି କୌଣସି ପିଲା ନିର୍ଦ୍ଧାରିତ ସମୟରେ ଶିକ୍ଷାସ୍ତର ଅତିକ୍ରମ କରିବା ପୂର୍ବରୁ, ନିର୍ଦ୍ଧାରିତ ସମୟରେ ଶିକ୍ଷାସ୍ତର ଅତିକ୍ରମ କରିବା ପୂର୍ବରୁ କ'ଣ କରେ ନା ପାଠ ଛାଡ଼ି ଚାଲିଯାଏ, ନାଇଁ କି? ଯଦି ନିର୍ଦ୍ଧାରିତ ସମୟରେ ଶିକ୍ଷାସ୍ତର ଅତିକ୍ରମ କରିବା ପୂର୍ବରୁ ପାଠ ଛାଡ଼ି ଚାଲିଯାଏ, ତାକୁ ଅପଚୟ କୁହାଯାଏ, ନାଇଁ କି? ଆଉ କୌଣସି ପିଲା ଯଦି ନିର୍ଦ୍ଦିଷ୍ଟ ଶିକ୍ଷାସ୍ତର ଅତିକ୍ରମ କରିବାକୁ ନିର୍ଦ୍ଦିଷ୍ଟ ସମୟ ଅପେକ୍ଷା ଅଧିକ ସମୟ ନିଏ, ଗୋଟେ ପିଲା ଅଧିକ ସମୟ ନେଉଛି, ନାଇଁ କି? ମାନେ ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଶିକ୍ଷାସ୍ତରକୁ ଅତିକ୍ରମ ନ କରି ଅଧିକ ସମୟ ନେଉଛି, ତାକୁ ଆବଦ୍ଧତା କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପରିବେଶ ଶିକ୍ଷା କାହାକୁ କୁହାଯାଏ? ପରିବେଶ ଶିକ୍ଷା କାହାକୁ କୁହାଯାଏ? ଏହାର ଲକ୍ଷ୍ୟ କ'ଣ ନା ଯେଉଁ ଶିକ୍ଷା ପ୍ରାକୃତିକ ପରିବେଶର ସୁରକ୍ଷା ଓ ସମୃଦ୍ଧି ବଜାୟ ରଖିବାକୁ ପ୍ରଚେଷ୍ଟା କରେ, ନାଇଁ କି? ପିଲାମାନଙ୍କୁ ଶିକ୍ଷା ଦିଆଯାଏ ଆମର ଯେଉଁ ପ୍ରକୃତି ଅଛି, ପରିବେଶ ଅଛି, ତାର କେମିତି ସୁରକ୍ଷା କରିବା, ତାକୁ ସମୃଦ୍ଧି କେମିତି କରିବା, ତାକୁ ପରିବେଶ ଶିକ୍ଷା କୁହାଯାଏ। ଆଉ ଏହାର ତିନୋଟି ଲକ୍ଷ୍ୟ ହେଉଛି କ'ଣ ନା ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ, ନା ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଜାତୀୟ ସଂହତି ସୃଷ୍ଟି କରୁଥିବା ଦୁଇଟି ଉପାଦାନ ଲେଖ। ଜାତୀୟ ସଂହତି ସୃଷ୍ଟି କରୁଥିବା ଦୁଇଟି ଉପାଦାନ ଲେଖ। ଜାତୀୟ ସଂହତି ସୃଷ୍ଟିକାରୀ ଦୁଇଟି ମୁଖ୍ୟ ଉପାଦାନ କ'ଣ ନା ଜାତୀୟ ଦିବସ ପାଳନ ଆଉ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଅଧ୍ୟୟନ। ତେଣୁ ଏଇଗୁଡ଼ିକ ଯଦି ପନ୍ଥା ଆମେ ଅବଲମ୍ବନ କରିବା, ତାହେଲେ ଜାତୀୟ ସଂହତି ସୃଷ୍ଟି ହୋଇପାରିବ। ସ୍କୁଲ କଲେଜରେ ଜାତୀୟ ସଂହତି ସୃଷ୍ଟି ହୋଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରିପକ୍ୱତା କାହାକୁ କୁହାଯାଏ? ପରିପକ୍ୱତା ପିଲାମାନେ, ପରିପକ୍ୱତା ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ସମସ୍ତ ପ୍ରକାରର ଶାରୀରିକ ମାନସିକ ବିକାଶ ଘଟିଥାଏ, ନାଇଁ କି? ଶିଶୁର ସମସ୍ତ ପ୍ରକାର ଶାରୀରିକ ମାନସିକ ବିକାଶ ଘଟିଥାଏ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ, ଆଉ ଏହି ପରିବର୍ତ୍ତନକୁ ପରିପକ୍ୱତା କୁହାଯାଏ। ଏହି ପରିବର୍ତ୍ତନକୁ ପରିପକ୍ୱତା କୁହାଯାଏ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରିବେଷ୍ଟନୀ କିପରି ଶିକ୍ଷଣକୁ ପ୍ରଭାବିତ କରିଥାଏ? ପରିବେଷ୍ଟନୀ କିପରି ଶିକ୍ଷଣକୁ ପ୍ରଭାବିତ କରିଥାଏ? ପରିବେଷ୍ଟନୀ ସମ୍ପର୍କରେ ଆସି ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତାର ଶିକ୍ଷା, ସଂସ୍କୃତି, ବ୍ୟକ୍ତିତ୍ୱର ପରିବର୍ତ୍ତନ କରିଥାଏ। କ'ଣ ହୁଏ ନା ପରିବେଷ୍ଟନୀ କ'ଣ କରେ ନା ଆଚରଣଗତ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଶିକ୍ଷା, ସଂସ୍କୃତି, ବ୍ୟକ୍ତିତ୍ୱର ପରିବର୍ତ୍ତନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀଙ୍କର ଶିକ୍ଷଣ ଅଭିପ୍ରେରଣାକୁ ହ୍ରାସ କରୁଥିବା ଯେକୌଣସି ଦୁଇଟି କାରଣ ଲେଖ। ଶିକ୍ଷାର୍ଥୀର ଶିକ୍ଷଣ ଅଭିପ୍ରେରଣାକୁ ହ୍ରାସ କରୁଥିବା ଯେକୌଣସି ଦୁଇଟି କାରଣ ଲେଖ। ଅନୁପଯୁକ୍ତ ଶିକ୍ଷଣ ପ୍ରଣାଳୀ ଆଉ ଦୃଶ୍ୟ ଶ୍ରାବ୍ୟ ଉପକରଣର ଅଭାବ। ତ ଦୃଶ୍ୟ ଶ୍ରାବ୍ୟ ମାନେ ଦୃଶ୍ୟ ଶ୍ରାବ୍ୟ ମାନେ ଯିଏ ପିଲାମାନେ ଶୁଣିପାରୁଥିବେ ଆଉ ଦେଖିପାରୁଥିବେ ସେଇଭଳି ଉପକରଣର ଅଭାବ, ଆଉ ଅନୁପଯୁକ୍ତ ଶିକ୍ଷଣ ପ୍ରଣାଳୀ ମାନେ ଉପଯୁକ୍ତ ଶିକ୍ଷଣ ପ୍ରଣାଳୀ ନ ହେବା, ମାନେ ଶିକ୍ଷଣ ପ୍ରଣାଳୀର ଅଭାବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମତରେ ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ କ'ଣ? ଗାନ୍ଧିଜୀଙ୍କ ମତରେ ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ କ'ଣ? ଆଜିର ଶିକ୍ଷାର୍ଥୀ ଦେଶର ଭବିଷ୍ୟତ ନାଗରିକ। ଦେଶର ନାଗରିକର ଦାୟିତ୍ୱ ହେଉଛି ତାର ଅଧିକାର, ନାଇଁ କି? ତେଣୁ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କ ସଚେତନ ହେବା। ନାଗରିକ କ'ଣ ହେବା ଦାୟିତ୍ୱ, କ'ଣ ହେବା ଦରକାର ନା ନିଜର କର୍ତ୍ତବ୍ୟ ସମ୍ପର୍କରେ ଆଉ ନିଜର କ'ଣ ଦାୟିତ୍ୱ ଅଛି ଦେଶମାନଙ୍କ ପାଇଁ, ଅନ୍ୟ ନାଗରିକମାନଙ୍କ ପାଇଁ, ସେଇଟା ଜାଣିବା ଦରକାର। ଏ ଭବିଷ୍ୟତ ନାଗରିକ ହିଁ ସେଇଟା ଜାଣିବା ଦରକାର, ସଚେତନ ହେବା ଦରକାର। ତେଣୁ ଶିକ୍ଷା ମାଧ୍ୟମରେ ସେମାନଙ୍କୁ ତାଲିମ ଦେବାର ଆବଶ୍ୟକତା ଅଛି। ଏହା ଦେଶକୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାରେ ସାହାଯ୍ୟ କରିଥାଏ, ନାଇଁ କି? ଏଇ ଯେଉଁ ପ୍ରଶିକ୍ଷଣ, ନାଗରିକ ପ୍ରଶିକ୍ଷଣ, ଏହା ଦେଶକୁ ଜନମଙ୍ଗଳ ରାଷ୍ଟ୍ରରେ ପରିଣତ କରିବାକୁ ଶିକ୍ଷା ସାହାଯ୍ୟ କରିଥାଏ। ତେଣୁ ପିଲାମାନେ, ଏଇଠି ମୁଁ ଆଲୋଚନା କଲି ଗୁଡ଼ାଏ 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ତୁମକୁ ହେଲ୍ପ କରିବ ପରୀକ୍ଷା ପାଇଁ। ତେଣୁ ଏଇ କନସେପ୍ଟ ଗୁଡ଼ିକୁ ବୁଝିଯିବ ପିଲାମାନେ। ଏଇ 2 ମାର୍କିଆ ପ୍ରଶ୍ନ ସବୁ କନସେପ୍ଟ ଗୁଡ଼ିକ ଆସୁଛି, ଯେମିତିକି ପରିବେଶ ଶିକ୍ଷା, ଅପଚୟ, ଆବଦ୍ଧତା, ଜାତୀୟ ସଂହତି, ଏଗୁଡ଼ା ସବୁ କନସେପ୍ଟ, DPEP, ଏଗୁଡ଼ିକ ସବୁ କନସେପ୍ଟ ପିଲାମାନେ। ତେଣୁ ଏଗୁଡ଼ିକୁ ମନେ ରଖିବ, ଏଗୁଡ଼ିକୁ ମନେ ରଖିବ ଏବଂ ଜାଣିପାରିବ ଯେ ଗରିଷ୍ଠକ କେମିତି ନିର୍ଣ୍ଣୟ କରାଯାଏ, ଏଗୁଡ଼ାକୁ ମନେ ରଖିବ ପିଲାମାନେ। ଏଇଠି ରଖୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ନିହାତି, କାହିଁକିନା ପରବର୍ତ୍ତୀ ନୋଟିଫିକେସନ୍ ତୁମ ପାଖକୁ ନିହାତି ପହଞ୍ଚିବ, ଜଲ୍ଦି ପହଞ୍ଚିବ। ତେଣୁ ନୂଆ ଭିଡ଼ିଓ ଗୁଡ଼ିକ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.